ଆପଣମାନେ ସବୁବେଳେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ନେଗେଟିଭ୍ ଥିଙ୍କିଂ ଆସୁଛି ଆଉ ଏଇଟା କମ୍ କରିବା କେମିତି? ମୁଁ ଆଜି ଚେଷ୍ଟା କରିବି ସେ ବିଷୟରେ ଡିସ୍କସନ୍ କରି ନେଗେଟିଭ୍ ଥିଙ୍କିଂଟା କମେଇବାକୁ। ଆଉ ଏଠୁ ଜାଣିବାକୁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଥିଙ୍କିଂ ବା ଭାବନାଟା କ'ଣ। ଭାବନା ହେଉଛି ଆମେ ଅଛୁ, ଆମର ଗୋଟେ ଲକ୍ଷ୍ୟସ୍ଥଳ ବା ଗୋଲ୍ ଅଛି, ସେଠି ପହଞ୍ଚିବାକୁ ଯାଉଛୁ, ସେଇଟା ହେଉଛି ନର୍ମାଲ ଭାବନା। ଗୋଟେ ଏରୁ ବିକୁ ଯିବା, ମନେକର ମୁଁ ଯାଉଛି ଗାଁକୁ, ନେଗେଟିଭ୍ ଥିଙ୍କିଂ ହେଉଛି ମୋତେ ଯିବାକୁ ମନା କରୁଛି, ନାଇଁ ମୁଁ ଗଲେ ଡର ଲାଗିବ, ଯିବିନି, ଅସୁବିଧା ହେବ, ମୁଁ ଯିବାକୁ ଚାହୁଁନି, ମୋତେ କିଏ ଗୋଟେ ପଛରୁ ଟାଣିଲା ଭଳିଆ ଲାଗୁଛି। ଏଇଟା ହେଉଛି ନେଗେଟିଭ୍ ଭାବନା। ତାକୁ ଆକୁ କମ୍ କରିବା କେମିତି ଏବଂ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି, ମାନେ ମୁଁ ଯାଇକି ଗାଁରେ କେମିତି ପହଞ୍ଚିବି। ଏଠୁ ମୁଁ 8ଟା ପଏଣ୍ଟ କହିବାକୁ ଚେଷ୍ଟା କରିବି, ଆପଣ ଟିକେ ଚେଷ୍ଟା କରନ୍ତୁ ଭାବିବାକୁ, ଆଉ ସେଇଟା ମନରେ ଯଦି ଚେଷ୍ଟା କରିବେ ହୁଏତ ଆପଣଙ୍କର କିଛି କମିପାରିବ। ପ୍ରଥମ ହେଲା ଓଭର ଥିଙ୍କିଂ। ତେଣୁ ନେଗେଟିଭ୍ ଥିଙ୍କିଂ ହେଉଛି କ'ଣ, ପଛକୁ ଟାଣିଲା। ଓଭର ଥିଙ୍କିଂଟା ଭଲ ନା ଖରାପ? ଆପଣ ଭାବୁଥିବେ ଯିଏ ଅଧିକା ଭାବୁଛି ସେ ବୋଧେ ଖରାପ। ଅଧିକା ଭାବନାଟା ସେମିତି ଖରାପ ନୁହେଁ। ଯଦି ହେଇଥାନ୍ତା ସବୁ ଯେତେକ ସାଇଣ୍ଟିଷ୍ଟ ଏତେ ଭାବିକିନା ଆଉ କରୁଛନ୍ତି, ଉପଗ୍ରହ ତିଆରି କରୁଛନ୍ତି, ଜଣେ ମ୍ୟାଥମେଟିକ୍ସ ଫର୍ମୁଲା ବାହାର କରୁଛି, ତେଣୁ ଭାବିବାଟା ଖରାପ ନୁହେଁ, କିନ୍ତୁ ଭାବିବ ଯେ ବୁଲି ବୁଲି ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଏଇଟା ଠିକ୍। କିନ୍ତୁ ଆପଣ ଭାବୁଛନ୍ତି ନେଗେଟିଭ୍ ଥିଙ୍କିଂ ଯେଉଁଟା ଅଧିକା ହେଉଛି ସେଇଠି ହେଉଛି ଅସୁବିଧା, ଆମ ମନ ଦୁଃଖ ହେବ, କାନ୍ଦ ଲାଗିବ, ମାନେ ମୁଁ ଯାଇକି ଗାଁକୁ ଯାଇପାରିବିନି, ଓଲଟା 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 ଓଭର ଥିଙ୍କିଂ କରୁଥିବି, କିନ୍ତୁ ମୁଁ ବୁଲି ବାଲି ଯାଇକି ମୋ ଗାଁ ସ୍ଥଳରେ ପହଞ୍ଚିବାର ଅଛି। ତେଣୁ ଓଭର ଥିଙ୍କିଂଟାକୁ ଆମେ ଫାଷ୍ଟ କମ୍ କରିବାକୁ ପଡ଼ିବ। ନିଜକୁ ଅପମାନିତ କେବେ ମନେ କରିବା ନାହିଁ। ମୁଁ ଯେତେବେଳେ ବାହାରୁ ଯାଇକିନା ଗାଁକୁ ଯିବି, ମୁଁ ସିଧା ନ ଯାଇକି ଯେତେବେଳେ ବୁଲି ବୁଲି ଯିବି, ମୋତେ ସବୁ ଲୋକ ଥଟ୍ଟା କରିବେ, ଏ ଷ୍ଟ୍ରେଟ୍ ହାଇୱେଟା ଯାଉନି, ଇଏ ବୁଲି ବୁଲି ଜଙ୍ଗଲ ଦେଇକିନା କ'ଣ ଯାଉଛି। କାରଣ ମୁଁ ଯାଇକିନା ଷ୍ଟ୍ରେଟ୍ ଏତେ ଯଦି ପଜିଟିଭ୍ ଥିଙ୍କିଂ ରହିବ, ସବୁବେଳେ ଆରାମରେ ଯାଇକି ହାଇୱେରେ ପହଞ୍ଚିଯିବି, ହୁଏତ ମୁଁ ବେଶୀ ଶିଖିପାରିବିନି। ମୁଁ ବୁଲି ବୁଲି ଗଲେ ମୁଁ ଜାଣିବି କେଉଁଠି ବାଇଗଣଟା ଶସ୍ତାରେ ମିଳୁଛି, କେଉଁଠି ଆମ୍ବ ବଗିଚା ହେଇଛି, କେଉଁଠି ମିଳିବ, ମୁଁ କ'ଣ ସେଠି ଗୋଟେ ବିଜନେସ୍ କରିପାରିବି କି ମୋର ଗୋଟେ ଭାବନା ଆସିବ। ତ ମନଟା ସେଠି ବ୍ରେନ୍ଟା ଖଟିବ, ହୁଏତ ମୁଁ ଜାଣିପାରିବି, ଲୋକମାନେ ଥଟ୍ଟା କରିବେ, ସେଇଟାକୁ ମୁଁ ଏତେ ଅପମାନିତ କରିବିନି। ଇମ୍ପୋର୍ଟାଣ୍ଟ ହେଉଛି ନିଜକୁ ଯାହା ଗୋଟେ କାମଟେ କରୁଛୁ, ଅନ୍ୟମାନେ ଯେତେବେଳେ ଆମେ ଚାହୁଁଛେ ଆମକୁ ଭ୍ୟାଲିଡେଟ୍ କରନ୍ତୁ ବା ଆମକୁ କୁହନ୍ତୁ ଯେ ତୁ ଭଲ କରୁଛୁ କି ଠିକ୍ କରୁଛୁ, ମୁଁ ଗଲାବେଳକୁ ଭାବନ୍ତୁ ସେଠି ଗୋଟେ ଫଟୋ ପୋଷ୍ଟ କରିଦେଲି, ଫଟୋ ପୋଷ୍ଟ କରି ବାହାର କରିଦେଲି, ମୁଁ ଜାଣିବି ଯେ ଆରେ ବାহ କି ଏନ୍ଜୟ କରୁଛି, ତାହେଲେ ମୁଁ ଭାବିବି ସେମାନେ ବୋଧେ ଠିକ୍ କହୁଛନ୍ତି, କିମ୍ବା କିଏ କହିବ ଯେ ମଜା କରିଦେବ, ଥଟ୍ଟା କରିବ। ତେଣୁ ସେମାନଙ୍କଠୁ ଆମେ ବଞ୍ଚିକି ରହିବାର ଅଛି। ମୁଁ ମୋ ରାସ୍ତାରେ ଯାଉଛି, ଦେଖନ୍ତୁ ମୁଁ ପଛକୁ ଗଲିନି, ମୁଁ ଆଗକୁ ଯାଉଛି, ଥଟ୍ଟା କି ଲାଜ ଦେଖୁନି, ମୁଁ ସେଇଠି ଯାଇକିନା ପହଞ୍ଚିବାଟା ମୁଁ କେମିତି ପହଞ୍ଚିବି ସେଇଟା ଦେଖୁଛି। ଆଉ ସବୁଦିନ କିଛି ନା କିଛି ଗୋଟେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି, ମାନେ କିଛି ଗୋଟେ ଶିଖିବି ଯେଉଁଟାକି ମୋତେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ତ ମୁଁ ଯାଉଛି ମାନେ ହୁଏତ ସେଠି ଗୋଟେ ନାଳ ପଡ଼ିପାରେ, ମୁଁ ସେଠି ପହଁରିବା ଶିଖିବି ଯଦି, କିମ୍ବା ଗୋଟେ ଗଛ ଆସିପାରେ ସେଠି ଚଢ଼ିବା ଶିଖିବି। ପ୍ରତିଦିନ ଯଦି ଆମେ ଛୋଟ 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 କଥା ଶିଖିବା, ତାହେଲେ ଆମେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଷଷ୍ଠ ହେଲା ଆଡ଼ିକ୍ସନ୍। ଯେକୌଣସି ପ୍ରକାର ଆଡ଼ିକ୍ସନ୍ ବା ନିଶା ହେଉ, ପ୍ରଥମ କଥା ଯେମିତି ମୋବାଇଲ ଆଡ଼ିକ୍ସନ୍ ବି ଗୋଟେ ଆଡ଼ିକ୍ସନ୍। ମୋବାଇଲଟା ଦେଖିବା, ଟେକ୍ନୋଲୋଜି ୟୁଜ୍ କରିବା କିଛି ଗୋଟେ ଖରାପ ନୁହେଁ। ପ୍ରୋବ୍ଲେମ୍ ହେଉଛି ଯେତେବେଳେ ମୋବାଇଲଟା ଆମକୁ ନିୟନ୍ତ୍ରଣ କରିବ, ଆମେ ଆମର କାମ ଦାମ ଛାଡ଼ି ମୋବାଇଲରେ ୟୁଜ୍ କରିବା, ଆମେ ତାର ଦାସ ହେଇଯିବା। ସେମିତି ଅନ୍ୟ ପ୍ରକାର ନିଶା ବି ହେଉ, ଯିଏ ଆମେ ତାର ଯଦି କବଳରେ ରହିବା ଆମକୁ ପ୍ରୋବ୍ଲେମ୍। ତେଣୁ ସବୁ ନିଶାଠାରୁ ଆମେ ଦୂରେଇକି ରହିବା, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ଠିକ୍ ଭାବେ ପହଞ୍ଚି ପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ନିଜର ହବିଟା ମେଣ୍ଟେନ୍ କରିବା। ଭାବନ୍ତୁ ମୁଁ ଯେଉଁ କାମଟା ଏନ୍ଜୟ କରୁଛି ସେଇଟା ଗଲାବେଳକୁ ମୁଁ ବାଟରେ ମୋତେ ଗୀତ ଶୁଣିବାକୁ ଭଲ ଲାଗେ, ମ୍ୟୁଜିକ୍ ଶୁଣିବାକୁ ଭଲ ଲାଗେ, ଡ୍ୟାନ୍ସ କରିବି, ତାହେଲେ ମୁଁ ଯଦି ଏନ୍ଜୟ କରୁଛି ତାହେଲେ ମୁଁ ଠିକ୍ ଜାଗାରେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି ପାରିବି। ଏମିତି ନୁହେଁ ଯେ ମୁଁ କହିବି ଯେ ଜବରଦସ୍ତି ଆପଣଙ୍କୁ ଯେ ଆମେ MBA entrance ଦିଅନ୍ତୁ, MBBS entrance ଦିଅନ୍ତୁ କି ଇଞ୍ଜିନିୟରିଂ ଦିଅନ୍ତୁ, କ'ଣ ଗୋଟେ ବାଧ୍ୟ କରିକି କହିବି ଆପଣ କରିଦେବେ, ସେଇଟା ଦେଖିଲା ବେଳକୁ କଷ୍ଟ ହେଇଯିବ। କାରଣ ସମସ୍ତେ ଭାବନ୍ତି ଗୋଟେ ଟାଇମ୍ ବି ଦରକାର ବୋଧେ। ମୋର ମନେ ଅଛି ଜଣେ ସାର୍ କହୁଥିଲେ, ପାଠ ପଢ଼ିଲ, ଜଣେ କହିଲା ମୁଁ 1 ଜାନୁଆରୀ ଷ୍ଟାର୍ଟ କରିବି, ନା କ'ଣ ସେ ତ ଜ୍ୟୋତିଷ କହିଛନ୍ତି। ସେମିତି କାଲ ଯୋ କର ଆଜ କର, ମାନେ ଆଉ ଭାବନା ଆଜିଠୁ ହିଁ କାମ ଷ୍ଟାର୍ଟ କର। ଫାଇନାଲି ହେଉଛି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ପ୍ରତି ସବୁବେଳେ ଆମେ ଆଟାଚ୍ ରହିବା ଉଚିତ। ମୁଁ ହୁଏତ ଆଜି ଭଲରେ ଅଛି, ଲକ୍ଷ୍ୟସ୍ଥଳରେ ପହଞ୍ଚୁଛି, ଯଦି କିଛି ଅସୁବିଧା ହେଲା, ମୋର ନେଗେଟିଭ୍ ଥିଙ୍କିଂ ଆସିଲା, ପଛକୁ ଠେଲି ହେଇଗଲି, ସେଇ ପୁରୁଣା ବନ୍ଧୁ।
ନିଜ ବାପା ମା, ଫ୍ୟାମିଲି ଲୋକ ହିଁ ସବୁବେଳେ ସାହାଯ୍ୟ କରିବାର ଥିବେ ଏବଂ ଆମେ ଖୁସି ରହିବୁ ଯେତେବେଳେ ଫ୍ୟାମିଲି ଲୋକ ଖୁସି ରହିବେ। ହୁଏତ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ବା ନ ପହଞ୍ଚୁ, ସେମାନଙ୍କ କିଛି ସ୍ୱାର୍ଥ ନଥାଏ। ତାହେଲେ ଆପଣ ଏଇସବୁ ଯଦି ପଏଣ୍ଟ ଟ୍ରାଏ କରିବେ, ହୁଏତ ଆପଣ ନେଗେଟିଭ୍ ଥିଙ୍କିଂ କିଛି କମିବ ଏବଂ ଧୀରେ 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 ପଜିଟିଭଲି ପହଞ୍ଚି ପାରିବେ। Best wishes.